ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣା, ଜଣେ ସନ୍ଦିଗ୍ଧ ଅଟକ। ସିସିଟିଭି ଫୁଟେଜରୁ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅଟକ ରଖିଛି ପୋଲିସ। ପୁରୀ ଜିଲ୍ଲା ବାହାରୁ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରହିଛି। ଏନେଇ ପୁରୀ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣା, ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭି ଫୁଟେଜରୁ ବ୍ୟକ୍ତିଙ୍କୁ ଚିହ୍ନଟ କରି ପୋଲିସ ଅଟକ ରଖିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି କି ପୁରୀ ଜିଲ୍ଲା ବାହାରୁ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ଅଧିକ ତଦନ୍ତ ପାଇଁ ପଚରାଉଚରା ମଧ୍ୟ ପୋଲିସ ଜାରି ରଖିଛି। ଏନେଇ ପୁରୀ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ପୁରା ଅପଡେଟ୍ ରହିଛି? ଯାହା ସୂଚନା ଅଛି କି ଜଣେ ସନ୍ଦିଗ୍ଧ ଅଟକ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ 2 ଦିନ ଧରି ପୁରୀ ପୋଲିସର ଏକ 5 ଜଣିଆ ଟିମ୍ ବିଭିନ୍ନ ଜାଗାରେ ଚଢଉ କରୁଥିଲେ ଏବଂ ସେମାନେ ଫୁଟେଜ ଆଧାରରେ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ଆଜି ପୁରୀ ସହରର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ଫଟୋ ଦେଖାଉଥିଲେ। କିନ୍ତୁ ପୁରୀ ପୋଲିସକୁ ସନ୍ଧାନ ମିଳିଥିଲା କି ଜିଲ୍ଲା ବାହାରେ କୌଣସି ଏକ ଜାଗାରେ ତାକୁ ଏକ ଥାନା ପକ୍ଷରୁ ତାକୁ ଚିହ୍ନଟ କରାଯାଇଥିଲା ଏବଂ ପୁରୀର ଯେ ଟାଉନ ଥାନା ଆଇଆଇସି ଏବଂ ବାସିକ ଥାନା ଆଇଆଇସି ଏକ ଟିମ୍ ନେଇ ସେମାନେ ତାକୁ ଏବେ ପୁରୀ ଆଣି ପହଞ୍ଚେଇଛନ୍ତି ଏବଂ ତାକୁ ଧରାଯାଇଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ ହୋଇଛି କି ସେ ସେବାୟତ ନୁହନ୍ତି ଏବଂ ସେ ଏକ ବାହାର ଲୋକ ଏବଂ କିଭଳି ଭାବେ ମନ୍ଦିର ଭିତରକୁ ପ୍ରବେଶ କଲେ, କଣ ତାଙ୍କର ମୋଟିଭ ଥିଲା, ସେ ନେଇ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇ ସେଠି ତାଙ୍କୁ ଜେରା ଚାଲିଛି। ଏବଂ ନିଜେ ପୁରୀ ଏସପି ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଡକ୍ଟର କନୱର ବିଶାଲ ସିଂ। ଏ ଅଭିଯୁକ୍ତ ଧରା ହେଇଥିବାର ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି, ଟ୍ୱିଟର ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଏବଂ ପୁରୀ ପୋଲିସ ବର୍ତ୍ତମାନ ତାର କାର୍ଯ୍ୟ ହଉଛି କିଭଳି ଭାବେ କୋଉ ଢଙ୍ଗରେ ସେମାନେ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ କାହିଁକି ସେ ଚୁଲି ବାନ୍ଧିଲେ ଏବଂ ଏଇ ଯୋଉ ସସ୍ପେକ୍ଟ କୁ ସିସିଟିଭି ଫୁଟେଜ ଦେଖାଇଥିଲା, ସେ ରୋଷଘରେ ଯାଇ କଣ କରୁଥିଲେ, ତାହା ସବିଶେଷ ସ୍ପଷ୍ଟ ହୋଇପାରିବ। ନିଶ୍ଚିତ ପକ୍ଷେ ଯଦି କହିବା, ଏଇ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ନେଇଥିଲେ ଏବଂ ଗତକାଲି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିପି ମଧ୍ୟ ଆସିକିରି ଅନୁଧ୍ୟାନ କରିଥିଲେ ଏବଂ ସେମାନେ ଗତକାଲି ଠାରୁ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବଢ଼ାଇ ଦେଇଛନ୍ତି। ଜେଟିପି ସହିତ ପୁରୀ ପୋଲିସ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ ରୋଷଘରକୁ ମଧ୍ୟ ତାଲା ପକାଯାଉଛି। ଏବଂ ଯେହେତୁ ଏଇ ଘଟଣାଟି ଘଟିଛି, ତ ନିହାତି ଭାବେ ସମସ୍ତ ସେବାୟତଙ୍କୁ ଡାକି ମଧ୍ୟ ଆଜି ପର୍ଯ୍ୟାୟକ୍ରମେ ଜେରା କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସିସି ଫୁଟେଜରେ ଥିବା ଅଭିଯୁକ୍ତକୁ ମଧ୍ୟ ଦେଖାଯାଇଥିଲା ଏବଂ ସେମାନେ କେହି ତାକୁ ଚିହ୍ନଟ କରିପାରିନଥିଲେ ଏବଂ ସେଇ ଘଟଣାକୁ ନେଇ ପୁରୀ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଥିଲା। କିନ୍ତୁ ଯେହେତୁ ପୁରୀ ପୋଲିସ ସଫଳତା ହାସଲ କରିଛି ଏବଂ ଯୋଉ ସସ୍ପେକ୍ଟେଡ ଯୋଉ ସନ୍ଦିଗ୍ଧ ଯୁବକକୁ ଗିରଫ କରିକି ତାକୁ ପୁରୀ ଆଣିଛି ଏବଂ ଏବେ ତାକୁ ଏକ ଅଜ୍ଞାତ ସ୍ଥାନରେ ଜେରା ଚାଲିଛି। ତେବେ ଜେରା ପରେ ସ୍ପଷ୍ଟ ହୋଇପାରିବ କି ତାର ଉଦ୍ଦେଶ୍ୟ କଣ ଥିଲା, ଲକ୍ଷ୍ୟ କଣ ଥିଲା।
ପ୍ରାଥମିକ ପର୍ଯ୍ୟାୟରେ ଆପଣ ସୂଚନା ଦେଉଛନ୍ତି କି ଜଣେ ସନ୍ଦିଗ୍ଧ ଜଣକ ସେବାୟତ ନୁହନ୍ତି, କିନ୍ତୁ ବଡ଼ କଥା ହେଉଛି କି କିଭଳି ଭାବରେ ରାତିରେ ସେ ରୋଷ ଘରେ ପଶିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଦେଖିବା କି ଚୁଲିକୁ ଭାଙ୍ଗିଲେ, ତ ତାକୁ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଜେଟିପି ମାନେ ନିୟୋଜିତ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, କିଭଳି ଭାବରେ ସେ ଭିତରେ ପଶୁଛନ୍ତି, କେହି କେମିତି ଜାଣିପାରୁନାହାନ୍ତି, ସେବାୟତ ମଧ୍ୟ ନିଶ୍ଚିତ ଭାବେ ଜାଣିପାରୁନାହାନ୍ତି ନା ଜେଟିପି ଜାଣିପାରୁନାହାନ୍ତି। ତ ବଡ଼ କଥା ହେଉଛି କି ସୁରକ୍ଷାକୁ ନେଇକି ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠିଲାଣି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରର ରାତ୍ର ପହୁଡ଼ ହୋଇଥିଲା ମହାପ୍ରଭୁଙ୍କର ଏବଂ ଧୋ ପଖାଳ ନୀତି ଯୋଉ ରୋଷଘରେ ସରିବା ପରେ ରୋଷଘରକୁ ସେମାନେ କଟା ଦଉଡ଼ି ବାନ୍ଧି ଦେଇଥିଲେ ଏବଂ ତାପରେ ଏଇ ଘଟଣାଟି ଘଟିଥିଲା। ଏବଂ ସମ୍ପୃକ୍ତ ଯାହା ସିସି ଫୁଟେଜରେ ସ୍ପଷ୍ଟ ହୋଇଛି କି ସମ୍ପୃକ୍ତ ଯୁବକ ଜଣକ ମୁଦୁଲି ଦ୍ୱାର ଦେଇ ଗରୁଡ଼ ପାଖରେ ସେ ଦର୍ଶନ କରି, ଅର୍ଥାତ୍ ସେଠି ମୁଣ୍ଡିଆ ମାରି ତାପରେ ସେ ପଣ୍ଡା ଦ୍ୱାର ଦେଇ ବାହାରିଥିଲା ଏବଂ ବାହାର ବେଢାରେ ବୁଲୁଥିବା ବେଳେ ତାକୁ ଯୋଉ ଜେପି ମାନେ ଶୋଧ କରୁଥିଲେ, ସେମାନେ ତାକୁ ଧରିଥିଲେ ଏବଂ ନେଇକି ସିଂହଦ୍ୱାର ପାଇଁ ଛାଡିଥିଲେ। ତେଣୁ ଚାରି ଜଣ ଜେପିକୁ ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ସେମାନେ ତାକୁ କାହିଁକି ପୋଲିସ ଜିମା ଦେଲେ ନାହିଁ, ସେଥିରେ ମଧ୍ୟ ତାକୁ ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ ଧୋ ପଖାଳ ସେବାୟତ ମଧ୍ୟ ରାତି 1 ବେଳେ ଗାରଦରେ ମଧ୍ୟ ଅଭିଯୋଗ କରିଥିଲେ କି କିଏ ଦୁର୍ବୃତ୍ତ ଚୁଲି ଭାଙ୍ଗିଛି। ତେଣୁ ତାକୁ ମଧ୍ୟ ଗାରଦ ଯୋଉ ଅଧିକାରୀ ଥିଲେ ସେମାନେ ତାକୁ ହାଲକା ଭାବେ ନେଇଥିଲେ।
ତ ବର୍ତ୍ତମାନ ସମୟରେ ସେ ସନ୍ଦିଗ୍ଧ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।